ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ନରସିଂହପୁରରେ_ସ୍ୱାବ_ଟେଷ୍ଟ। ଧୂଷୁରୀ ଗ୍ରାମ ପଞ୍ଚାୟତ ସ୍ଥିତ ନରସିଂହପୁର ଗ୍ରାମରେ ଜଣେ ବୃଦ୍ଧ କରୋନା ପଜିଟିଭ ଚିହ୍ନଟ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସେହି କରୋନା ପଜିଟିଭ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସ୍ୱାବ୍ ଟେଷ୍ଟ କରାଯାଉଥିଲା। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଡାକ୍ତର ମହାଶୟ।
ମୁଁ ତାପସ କୁମାର ତରାଇ, ଧୂଷୁରୀ ମେଲ୍ ୱାର୍କର ସବ୍ ସେଣ୍ଟର ଧୂଷୁରୀର। ମୋର ନରସିଂହପୁର ମୋ ଏରିଆରେ ଅନ୍ତର୍ଭୁକ୍ତ। ତେଣୁ ଆଶାଙ୍କ ଦ୍ୱାରା ମୁଁ ଖବର ପାଇଲି, ରବୀନ୍ଦ୍ର ଜେନା ନରସିଂହପୁର ଗ୍ରାମର, ତାଙ୍କର କୋଭିଡ଼ ପଜିଟିଭ୍ ବାହାରିଥିଲା ଭଦ୍ରକ ହସ୍ପିଟାଲରେ। ତାଙ୍କୁ କୋଭିଡ଼ ହସ୍ପିଟାଲ ନିଆହେଇଥିଲା। ତେଣୁ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଯେତିକି ଅଛନ୍ତି, ତାଙ୍କର ଆଜି 25ଟା ସାମ୍ପୁଲ, ତାଙ୍କ ପାଖ ଆଖ ଲୋକମାନଙ୍କର ସାମ୍ପୁଲ କଲେକ୍ସନ୍ କରୁଛୁ। ଏଇଟା ଆଣ୍ଟିଜେନ୍ ଟେଷ୍ଟ ଆମେ କରୁଛୁ ଏଠି। ତେଣୁ ୟା ଦେହରେ ଯାହାର ପଜିଟିଭ୍ ବାହାରିବ, ସେମାନଙ୍କୁ କୋଭିଡ଼ ହସ୍ପିଟାଲ ପଠାଯିବ। ଯାହା ପ୍ରଶାସନ ଯେମିତି ସିଷ୍ଟମ୍ ଅଛି, ସେଇ ହିସାବରେ ଦିଆଯିବ ଆଉ।
ଧନ୍ୟବାଦ ସାର୍।
ନରସିଂହପୁରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ କ'ଣ କହୁଛନ୍ତି ଏ ନେଇ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଏଇଟା
ମୁଁ ନରସିଂହପୁର ଗ୍ରାମର ସ୍ୱର୍ଣ୍ଣଲତା ରାମପାତ୍ର, ଅଙ୍ଗନବାଡ଼ି ୱାର୍କର।
ଆଉ ଆଜି ଯେଉଁ ସ୍ୱାବ୍ ଟେଷ୍ଟ କରାଯାଉଛି, ତା ବିଷୟରେ କ'ଣ ଆମ ବାର୍ତ୍ତା ଦେବେ?
ଆମେ ପ୍ରଶାସନ ତରଫରୁ ଯେଉଁ ଆମର ସ୍ୱାବ୍ ଟେଷ୍ଟ କରାଯାଉଛି, ଆମେ ତାଙ୍କୁ ଲିଷ୍ଟ ଦେଇଥିଲୁ। ଏଇମାନଙ୍କ ସହିତ ଜଣେ ଆମର ପଜିଟିଭ୍ ବାହାରିଛି ବୋଲି ଆମେ ହେଉଛି ଦେଇଥିଲୁ ଲିଷ୍ଟ। ତେଣୁ ସେଇ ଲିଷ୍ଟ ଅନୁସାରେ ସେମାନେ ସ୍ୱାବ୍ ନେଉଛନ୍ତି। ଯଦି ଆମେ ବି ଚାହୁଁଛୁ ଯେ ନ ବାହାରୁ ଆମର, ବୁଝିଲେ, ବାହାରିଲେ ଅଧିକା ଆମର ଅସୁବିଧା ହେବ ଲୋକମାନଙ୍କର ଇଏ, ସେଥିପାଇଁ ଆମେ।
ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ନ୍ୟୁଜ୍। ନମସ୍କାର।